ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆମେ ଯିବୁ ବାଲିହରଚଣ୍ଡୀ। ଆଉ ମୁଁ ତ ଜାଣିଛନ୍ତି ମୁଁ ଈଶ୍ୱର, ଆଉ ମୋ ସାଙ୍ଗରେ ଅଛନ୍ତି ଆମର ସନ୍ଦୀପ ସାର୍, ଯିଏକି ପଲିଟିକାଲ ସାଇନ୍ସର ଗୋଟେ ବରିଷ୍ଠ ଆମର ଲେକ୍ଚରର। ସାର୍, ଟିକେ ଦେଖିଦିଅନ୍ତୁ ଏଇପଟେ ଦେଖନ୍ତୁ। ସାର୍ ଆଉ ଆପଣଙ୍କୁ କିଛି କହିବେ ଏଇ ଅବସରରେ। ଆଉ ବର୍ତ୍ତମାନ ଏଇଠି ଆମର ଅଛନ୍ତି ଗଦାଧର ସାର୍, ଯିଏକି ଆମର ଇଂଲିଶର ଜଣେ ବରିଷ୍ଠ ଅଧ୍ୟାପକ ଏଡି ମହାବିଦ୍ୟାଳୟର। ସାର୍ ଆଜି କିଛି କହିବେ। ସାର୍, ଆମେ ଯେଉଁ ବୁଲିବାକୁ ଯାଉଛେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ପ୍ରାୟ ଆମେ ସବୁ ସଣ୍ଡେ ବୁଲିବାକୁ ଯିବାକୁ ପସନ୍ଦ କରୁ। ତେଣୁ ଏ ସଣ୍ଡେ ଆମେ ବୁଲି ଯାଉଛୁ ପ୍ରସିଦ୍ଧ ବାଲିହରଚଣ୍ଡୀ ପୀଠକୁ। ସେଠିକି ବୁଲିବା, ଦେଖିବା, ଏନ୍ଜୟ କରିବା ଆଜି ସଣ୍ଡେକୁ ବାଲିହରଚଣ୍ଡୀ।
ତ ସେତିକି ସମୟ ପାଇଁ ଆପଣଙ୍କୁ ବିଦାୟ ଦେଉଛି। ବାଲିହରଚଣ୍ଡୀ ପରେ ପହଞ୍ଚିଲା ପରେ ଆପଣଙ୍କୁ ପୁଣି ଥରେ ମୁଁ ଦେଖା କରିବି। ସୋ ଆପଣ ଦେଖିପାରୁଥିବେ ଆମର ଜର୍ଣ୍ଣି ବାଲିହରଚଣ୍ଡୀ, ପୁରୀ ଜିଲ୍ଲାରେ ଗୋଟେ ପ୍ରସିଦ୍ଧ ଦେବୀପୀଠ। ଆଉ ଆଜି ସଣ୍ଡେ ଅବସରରେ ଆମେ ଟିକେ ବୁଲିବାକୁ ଯାଉଛୁ। ମୋ ସହିତ ଅଛନ୍ତି ଆମର ସନ୍ଦୀପ ସାର୍, ଯିଏକି ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଉ ପଛରେ ଆସୁଛନ୍ତି ଆମର ଗଦାଧର ସାର୍, ଇଂଲିଶର ଅଧ୍ୟାପକ ସେ। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି କେଉଁ ଭଳିଆ ଜାଗା। କିନ୍ତୁ ଯାହା ମୋତେ ଲାଗୁଛି, ସେ ଏକ ବହୁତ ଭଲ ଜାଗା। ବାଲିହରଚଣ୍ଡୀ ଏକ ପିକନିକ୍ ସ୍ପଟ୍ ଅଟେ। ଅନେକ ଲୋକ ଆସିଥାନ୍ତି, ଦୂର ଦୂରାନ୍ତରୁ ଆସିଥାନ୍ତି। ପୁରୀ ଆସିଲା ପରେ ଏଠି ସେମାନେ ବୁଲି ଯାଆନ୍ତି। ଆପଣମାନେ ବି ଆସିପାରନ୍ତି। ପହଞ୍ଚି ଯାଇଅଛୁ ବାଲିହରଚଣ୍ଡୀ ପୀଠରେ। ଗୋଟେ ମାଙ୍କଡ଼ ବସିଛି। ଆଉ ଯେହେତୁ ଆଜି ରବିବାର, ସଣ୍ଡେ, ବହୁତ ଏଠି ଭିଡ଼ ଲାଗିଛି। ଭିତରକୁ ଯିବି, ଦେଖେଇବି ଆପଣଙ୍କୁ କେଉଁ ଭଳିଆ ମନ୍ଦିର ପରିସର ହେଇଛି। ଅନେକ ଲୋକ ବି ଅଛନ୍ତି ଏଠି, ବହୁତ ମଜା। ବର୍ତ୍ତମାନ ଆମେ ବାଲିହରଚଣ୍ଡୀ ପୀଠରେ ଆସି ପହଞ୍ଚି ଯାଇଅଛୁ। ଆଉ ଆଗରେ ଯାଉଛନ୍ତି ସାର୍ମାନେ। ଦେଖିପାରୁଥିବେ ଆପଣ, ଇଏ ହେଉଛି ବାଲିହରଚଣ୍ଡୀ ମନ୍ଦିର, ଯେଉଁଟାକି ପୁରୀ ଜିଲ୍ଲାର ଏକ ପ୍ରତ୍ୟକ୍ଷ ଦେବୀ ମନ୍ଦିର। ଅନେକ ଲୋକ ଆସି ଗହଳି ହେଇଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଏଇ ମନ୍ଦିର ପରିସର। ଆଉ ବହୁତ ସୁନ୍ଦର ହେଇଛି ଏଇ ମନ୍ଦିରଟା। ଆଉ ଏଠି ଅନେକ ଲୋକ ପିକନିକ୍ ପାଇଁ ବି ଆସନ୍ତି, କାହିଁକିନା ଏଠି ରୋଷେଇବାସ କରି ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ମଧ୍ୟ ଚାହିଁଲେ ଆସିପାରିବେ। ଆଉ ଦେଖନ୍ତୁ ସେଇଠି ମନ୍ଦିର। ମନ୍ଦିରରୁ ମୁଁ ଟିକେ ଦୂରକୁ ଆସିଯାଇଛି। ସେଇଠି ଦେଖନ୍ତୁ ମନ୍ଦିର। ଆଉ ଦେଖୁଛି ଆଜି ଯେହେତୁ ରବିବାର, ବହୁତ ଭିଡ଼ ଲାଗୁଛି। ଅନେକ ଲୋକ ଆସି ରୋଷେଇବାସ କରି ଖାଉଛନ୍ତି। ଆଉ ଆମେ ବି ଭାବୁଛୁ କେବେ ଗୋଟେ ଆସିକି ରୋଷେଇ କରିବୁ ସବୁ କଲେଜ ଷ୍ଟାଫ୍। ସୋ ଆମେ ଡିସାଇଡ଼୍ କରୁଛୁ କେବେ ଗୋଟେ ଆସିବୁ ଏଇଠି। ଆଉ ସେଇ ଆଗରେ ଗୋଟେ ନଦୀ ଅଛି, ଦେଖନ୍ତୁ। ଏଇଠି ମଧ୍ୟ ଲୋକମାନେ ରୋଷେଇ କରୁଛନ୍ତି। ଆଉ ସତରେ କିନ୍ତୁ ବହୁତ ସୁନ୍ଦର ଜାଗା, ଆପଣ ଥରେ ଆସନ୍ତୁ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଜାଗା ନାଁ ହେଉଛି ବାଲିହରଚଣ୍ଡୀ। ସୋ ଫାଇନାଲି ଆସି ଆମେ ସେଇ ନଦୀ ପାଖରେ ପହଞ୍ଚି ଯାଇଛୁ। ଆଉ ସେଇ ନଦୀ ସେପଟେ ଅଛି ଗୋଟେ ସମୁଦ୍ର। ଲୋକମାନଙ୍କୁ ପଚାରୁଥିଲେ, ସେ କହୁଥିଲେ ନଦୀ ଯଦି ଆମେ କ୍ରସ୍ କରି ଯିବା, ସେପଟେ ଗୋଟେ ସମୁଦ୍ର ପାଇବା, ବେ ଅଫ୍ ବେଙ୍ଗଲ ଅଛି। ଆପଣ ଦେଖିପାରୁଥିବେ, ଆମେ ଏଇ ରାସ୍ତା ଦେଇ ଆସିଥିଲୁ। ବାଲିହରଚଣ୍ଡୀ ଯେଉଁ ଟେମ୍ପୁଲ ଅଛି, ମନ୍ଦିର ଅଛି, ହରିଚଣ୍ଡୀ ମନ୍ଦିର, ଆପଣ ଦେଖିପାରୁଥିବେ, ସେଇଠୁ ଦେଖାଯାଉଛି। ସେଇ ରାସ୍ତା ଦେଇ ଆମେ ଆସିଲୁ। ଆସିବା ପରେ ପୁଣି ଏଇଠି ଗୋଟେ ସୁନ୍ଦର ନଦୀ ଅଛି। ଆଉ ଏ ନଦୀ, ଆପଣ ନଦୀ କ୍ରସ୍ କରି ଗଲା ପରେ ନଦୀ ସେପଟେ ଦେଖିପାରୁଥିବେ ଯେଉଁ ଝାଉଁ ଗଛ ଲାଇନରେ ଅଛି, ସେପଟେ ସମୁଦ୍ର ଅଛି। ତ ବର୍ତ୍ତମାନ ଆମର ବୁଲା ସରିଯାଇଛି ଆଉ ବର୍ତ୍ତମାନ ଆମେ ରିଟର୍ନ ହେଉଛୁ ଘରକୁ। କିନ୍ତୁ ଆଜି ଦିନଟି ବହୁତ ଭଲ ଲାଗିଲା। ମୋ କଲିଗ୍ସ ମାନଙ୍କ ସହିତ ବୁଲି ରବିବାରଟା ବହୁତ ଖୁସି ଖୁସିରେ ପଳେଇଥିଲା। ଏଇଭଳିଆ ପ୍ରତ୍ୟେକ ରବିବାର ଆମେ ଗୋଟେ ଗୋଟେ ଜାଗା ବୁଲିବାକୁ ଯିବୁ। ଆଉ ଆପଣ ମଧ୍ୟ ଆମ ସହିତ ଯୋଡ଼ି ରୁହନ୍ତୁ, ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଈଶ୍ୱର ବ୍ଲଗ୍ସ।
ଏଇଭଳିଆ ନୂଆ ନୂଆ ଗୋଟେ ଜାଗା ଦେଖିପାରୁଥିବେ। ପ୍ରତ୍ୟେକ ସଣ୍ଡେରେ ନହେଲେ କୌଣସି ଛୁଟି ଦିନରେ ମୁଁ ଏଇଭଳିଆ ଗୋଟେ ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇଦେବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥାଟି ଭୁଲିବେନି, କମେଣ୍ଟଟା ବି କରିଦେବେ।